ଦର୍ଶକ ବନ୍ଧୁ, ଭାରତ ଏବଂ ରଷିଆର ସମ୍ପର୍କ ନେଇ ଏଥିପୂର୍ବରୁ ଅନେକ ଡିବେଟ୍ ରହିଛି। ରଷିଆ ଚାଇନାର ସମ୍ପର୍କ, ରଷିଆ ପାକିସ୍ତାନର ସମ୍ପର୍କ ଏବଂ ରଷିଆ ଭାରତର ସମ୍ପର୍କ ନେଇ ମଧ୍ୟ ଅନେକ ଚର୍ଚ୍ଚା ଜୋର ଧରିଥିଲା। ତେବେ ଏହି ଚର୍ଚ୍ଚାର ଅନୁଶୀଳନ ସେଇଠୁ ଆରମ୍ଭ ହେଲା, ଯେଉଁ ଦିନଠାରୁ ରଷିଆର ବିଦେଶ ମନ୍ତ୍ରୀଙ୍କର ବୟାନ ଆସିଥିଲା କି ପାଶ୍ଚାତ୍ୟ ଦେଶର ମୋହରା ପାଲଟିଛି ଭାରତ। ଯେହେତୁ ପାଶ୍ଚାତ୍ୟ ଦେଶ ସହ ଭାରତର ସମ୍ପର୍କ ବଢ଼ିଛି, ଏଣୁ ସେମାନେ ଭାରତକୁ ପରୋକ୍ଷରେ ବ୍ୟବହାର କରୁଛନ୍ତି। ଏହି ବୟାନ ଯେତେବେଳେ ସମସ୍ତଙ୍କୁ ସାମ୍ନାକୁ ଆସିଲା, ସେତେବେଳେ ଭାରତ ଏବଂ ରୁଷର ସମ୍ପର୍କ ନେଇ ବ୍ୟାପକ ପ୍ରଶ୍ନବାଚୀ ସୃଷ୍ଟି ହେଲା। କୁହାଗଲା କି ଭାରତ ଏବେ ରଷିଆ ସହ ସମ୍ପର୍କିତ ହେବ କି ନାହିଁ? ଯେହେତୁ ଆମେରିକା ଭାରତର ଦ୍ୱିପାକ୍ଷିକ ସମ୍ପର୍କ ବଢ଼ୁଛି, ଏ ଦିଗରେ ରଷିଆ ଭାରତ ସହ କେତେ ଦୂର ସହଯୋଗରେ ରହିବ? ଅନ୍ୟପଟେ ବ୍ୟାପାରିକ ଏବଂ ବାଣିଜ୍ୟ ସ୍ତରରେ ଚାଇନା ଏବଂ ରଷିଆର ପ୍ରାୟ ସମ୍ପର୍କ ବଢ଼ୁଥିବା ମଧ୍ୟ ଦେଖାଯାଇଥିଲା। କାରଣ ଏମିତି ବି ବାର୍ଷିକ ବାଣିଜ୍ୟ କାରବାର ଭାରତଠାରୁ ଯଥେଷ୍ଟ ଉର୍ଦ୍ଧ୍ୱରେ ଚାଇନା ଏବଂ ରଷିଆର। ସେପଟେ ପାକିସ୍ତାନର ମିଲିଟାରୀ ସହ ମିଳିତ ସମରାଭ୍ୟାସ ଏବଂ ପାକିସ୍ତାନକୁ କିଛି ଅସ୍ତ୍ରଶସ୍ତ୍ର ଯୋଗାଇବା ନେଇ ମଧ୍ୟ ରଷିଆ ଉପରେ ଆରୋପ ଲାଗିଥିଲା। ଏପରିକି S-400 ପର୍ଯ୍ୟନ୍ତ କଥା ଯାଇଥିଲା। କିନ୍ତୁ ଏବେ S-400କୁ ନେଇ ସବୁଠାରୁ ବଡ଼ ଖବର ଆସିଛି। ଏହି ଖବର ଅନୁଯାୟୀ ଭାରତର ଏକ ଦଳ ବର୍ତ୍ତମାନ ଏହି ବର୍ଷ 2021ରେ ରଷିଆ ଗସ୍ତ କରିବେ। ଏହି ରଷିଆ ଗସ୍ତ କରିବାର ଏକମାତ୍ର କାରଣ ହେଲା S-400 delivery ଆଉ ଅପରେସନ୍। ତ S-400ର ଡେଲିଭରି ଭାରତକୁ 2021 ମସିହାରେ ରଷିଆ କରିବ ବୋଲି ଜଣାପଡ଼ିଛି। କେବଳ ଡେଲିଭରି ନୁହଁ, S-400ର ଅପରେସନାଲ ଷ୍ଟ୍ରକ୍ଚର ବା ଅପରେସନ କେମିତି ରହିବ, ଏହାକୁ ମଧ୍ୟ ପରୀକ୍ଷଣ କରାଯିବ ଏହି 2021ରେ। ଏ ଏକ ବହୁତ ବଡ଼ ଖବର। କିନ୍ତୁ ଏହା ପଛରେ ଯେଉଁ ଦୁର୍ଭାଗ୍ୟଜନକ ପରିସ୍ଥିତି ରହିଛି, ତାହା ହେଉଛି ଆମେରିକାର ପ୍ରତିବନ୍ଧକ। ପ୍ରଶ୍ନ ଉଠୁଛି, ଟର୍କି S-400 ପରୀକ୍ଷଣ କରିଛି ରଷିଆ ଠାରୁ ନେଇ ଏବଂ ପ୍ରତିବନ୍ଧକର ସାମ୍ନା ହୋଇଛି ଆମେରିକାର। ବାରମ୍ବାର ରଷିଆ ଠାରୁ S-400 ନ କିଣିବା ପାଇଁ ଆମେରିକା ଟର୍କିକୁ ଏଥିପୂର୍ବରୁ ଅନେକ ବାର ଚେତାବନୀ ଦେଇଥିଲା। କିନ୍ତୁ ନାଟୋ ଦେଶ ହେବା ସତ୍ତ୍ୱେ ଟର୍କି ସମସ୍ତ ନିୟମର ଉଲ୍ଲଂଘନ କରି ରଷିଆରୁ S-400 ନେଇ ପରୀକ୍ଷଣ କରିଥିଲା। ଏବେ ଭାରତର ବେଳ। ଏଥିପୂର୍ବରୁ ଭାରତ ରଷିଆ ସହ ଏକ ଡିଲ୍ କରିଥିଲା, ଯେଉଁଥିରେ ରଷିଆ S-400 ଭାରତକୁ ଯୋଗାଇବ। କାରଣ S-400 ଏମିତି ଏକ ମିସାଇଲ ଡିଫେନ୍ସ ସିଷ୍ଟମ, ଯାହାର ତୋଡ଼ ପାକିସ୍ତାନ କିମ୍ବା ଚୀନ ପାଖରେ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ଏହାର ଲଙ୍ଗ ରେଞ୍ଜ ମିସାଇଲ ଫାୟାର କରିବାର କ୍ଷମତା ହିଁ ଏହାକୁ ଏକ ବଳିଷ୍ଠ ଏବଂ କ୍ଷମତା ଯୋଗ୍ୟ କରିଥାଏ। ନା କେବଳ ଏହା ଡିଫେନ୍ସ କରିପାରିବ, ଆବଶ୍ୟକ ସ୍ଥଳେ ଏହା ଆଟାକ୍ ମଧ୍ୟ କରିପାରିବ ବା ନିଜକୁ ବଞ୍ଚାଇ ଆକ୍ରମଣ କରିବାର ସମସ୍ତ ପ୍ରକାର ପ୍ରୟୋଗ କରିପାରିବ S-400। ତେବେ ସବୁଠୁ ବଡ଼ କଥା ହେଲା, ଏବେ ପ୍ରାୟ ଭାରତୀୟ ବାୟୁସେନାର 100 ଜଣ ପହଞ୍ଚିବେ ରଷିଆ। S-400ର ଡେଲିଭରି କେମିତି ହେବ ଏବଂ ଏହାର ଅପରେସନ୍ କେମିତି ହେବ, ଏହା କେଉଁ କେଉଁ କ୍ଷମତା ସମ୍ପନ୍ନ ଭାବରେ କାର୍ଯ୍ୟ କରିବ, ଏଥିରେ ଯନ୍ତ୍ରାଂଶର କେମିତି ବ୍ୟବହାର କରାଯିବ, ଏହାର ଅନ୍ୟାନ୍ୟ ଦିଗ ପ୍ରତି ସଠିକ୍ ବିଚାର କରିବା ପାଇଁ 100 ଜଣ ପହଞ୍ଚିବେ ରଷିଆରେ। ଦୁଇ ଥାକ କରି ଏବେ ରଷିଆରେ ପହଞ୍ଚିବାର ବ୍ୟବସ୍ଥା ରହିଛି ଭାରତୀୟ। ପ୍ରଥମ ଯେଉଁ ଦଳ ଯିବେ, ସିଏ ଜାନୁଆରୀ ମାସରେ ଗଲା ପରେ ବର୍ଷର ମଝାମଝି ଦ୍ୱିତୀୟ ଦଳ ପହଞ୍ଚିବେ ରଷିଆରେ। ଏହି ହିସାବରେ ଅନୁମାନ କରାଯାଉଛି କି S-400 2021 September ସୁଦ୍ଧା ଭାରତକୁ ହସ୍ତାନ୍ତର କରିବ ରଷିଆ ଏବଂ ପାଖାପାଖି ବର୍ଷ ଶେଷ ବେଳକୁ ଏହାର ଅପରେସନ ବା ସଫଳ ପରୀକ୍ଷଣ ମଧ୍ୟ ଭାରତ କରିସାରିଥିବ। ତେବେ ସବୁଠୁ ବଡ଼ କଥା ହେଲା, ଚାଇନା ଦାବି କରୁଥିବା ନିଜର ଷ୍ଟେଲ୍ଥ ବିମାନ ବା ଘାତକ ଷ୍ଟେଲ୍ଥ ବିମାନ, ଯାହାକି H-20, ଏହାର ମଧ୍ୟ ତୋଡ଼ ରହିଛି S-400 ପାଖରେ। କାରଣ ଲଙ୍ଗ ରେଞ୍ଜ ମିସାଇଲ ଫାୟାର କରିବାରେ S-400 ସିଦ୍ଧହସ୍ତ। ତେଣୁ ଯେଉଁଠି ଚୀନର ସବୁଠାରୁ ଦୁର୍ଦ୍ଧର୍ଷ ଲଢ଼ାକୁ ବିମାନ S-400ର କବ୍ଜାରେ ରହିପାରିବ, ସେଠିରେ ପାକିସ୍ତାନର ପ୍ରଶ୍ନ ଉଠୁନାହିଁ ଏ ବାବଦ କୌଣସି ବିଚାର ବିମର୍ଶ କରିବା ପାଇଁ। ତେଣୁ ଏଭଳି ଭାବରେ S-400 ଯେତେବେଳେ ଭାରତ ଆସିବାର କଥା ଜଣାପଡ଼ିଛି, ସେତେବେଳେ ଚିନ୍ତା ପଶିଯାଇଛି ଚୀନ ଏବଂ ପାକିସ୍ତାନ। ଏବଂ ଏହି ଖବର ହିଁ ଏକ ବୃହତ୍ତର ଖବର। ଯେମିତି ଭାରତ ଫ୍ରାନ୍ସ ସହ ରାଫେଲ ଡିଲ୍ କରିଥିଲା, ଏହା ପରେ ପରେ ଭାରତର ପାଇଲଟମାନେ ଫ୍ରାନ୍ସରେ ପ୍ରାୟ ଏକ ବର୍ଷ କାଳ ରାଫେଲ ଉଡ଼େଇବା, ରାଫେଲ ବିଷୟରେ ସମସ୍ତ ଟେକ୍ନିକ୍ ତଥ୍ୟ ଗ୍ରହଣ କରିଥିଲେ। ଏବଂ ଯେତେବେଳେ ରାଫେଲ ଭାରତରେ ପହଞ୍ଚିଲା, ଏହି ପାଇଲଟ ଜଣକ ଅନ୍ୟ ପାଇଲଟମାନଙ୍କୁ ରାଫେଲ ଉଡ଼େଇବାର ସମସ୍ତ କଳା ଏବଂ କୌଶଳ ବର୍ତ୍ତମାନ ଶିଖାଉଛନ୍ତି। ତେଣୁ ରାଫେଲ ଭଳି ଘାତକ ବିମାନ ମଧ୍ୟ ଭାରତର ପାଇଲଟମାନଙ୍କର ଅଧୀନରେ। ଏଭଳି ଭାବରେ ରାଫେଲକୁ ଦେଖିଲା ପରେ ଚୀନର ବଡ଼ ବଡ଼ ଲଢ଼ାକୁ ବିମାନମାନେ ବି କେମିତି ଭାରତୀୟ ସୀମାକୁ ଆସିପାରିବେ ନାହିଁ, ଏକଥାର ଏକ ସମସ୍ତ ସଠିକ ବିବରଣୀ ପ୍ରକାଶ ପାଇଛି। ଏବଂ ରାଫେଲ ଭଳି ଘାତକ ବିମାନକୁ ଭାରତୀୟ ପାଇଲଟମାନେ ଅତି ଆରାମରେ ବ୍ୟବହାର କରୁଥିବା ବେଳେ ଏବେ ଏଇଭଳି ଏକ ବାୟୁସୀମାର ଦଳ S-400ର ପରୀକ୍ଷଣ ଏବଂ ସମ୍ପୂର୍ଣ୍ଣ ଯାଞ୍ଚ ପାଇଁ ରଷିଆରେ ପହଞ୍ଚିବାର ସମସ୍ତ ପ୍ରକାର ଯୋଜନା ସରିଛି। ଏଣୁ ଏବେ ବିଚାର କରାଯାଇପାରେ ଯେ ରଷିଆ ଏବଂ ଭାରତର ସମ୍ପର୍କ କେମିତି। ସାମ୍ପ୍ରତିକ ପରିସ୍ଥିତିରେ ଭାରତ ବିଭିନ୍ନ ପ୍ରକାର ବିଶ୍ୱର ବା ଅନ୍ତରାଷ୍ଟ୍ରୀୟ ବୈଠକର ବିଭିନ୍ନ ପ୍ରକାରର ବିଦେଶ ନୀତି ଅନୁଯାୟୀ କିଛି ଦେଶ ସହ ସମ୍ପର୍କ ବଢ଼ାଇ। ଏହାର ଅର୍ଥ ଏହା ନୁହଁ ଯେ ରଷିଆ ଭାରତକୁ ବା ଭାରତ ରଷିଆକୁ ଉପେକ୍ଷା କରୁଛି। ପ୍ରତ୍ୟେକ ଦେଶର ନିଜର ଅଖଣ୍ଡତା ଏବଂ ସ୍ୱତନ୍ତ୍ର ବିଦେଶ ନୀତି ଥାଏ। ଏହି ହିସାବରେ ରଷିଆ ହୁଏତ ଚୀନ କିମ୍ବା ପାକିସ୍ତାନ ନିଜର ସମ୍ପର୍କକୁ ବଢ଼ାଇଥାଏ ବା ନିଜର ସମ୍ପର୍କ ମଜବୁତ କରିଥାଇପାରେ, କାରଣ ରଷିଆ ହିଁ ଅସ୍ତ୍ରଶସ୍ତ୍ର ବିକି ନିଜର ଜିଡିପି ବଢ଼ାଇଥାଏ। ଏହି ହିସାବରେ କିନ୍ତୁ ଚୀନ ସହ ବାଣିଜ୍ୟିକ କାରବାର ଭଲ ଥିବାରୁ ଚୀନ ସହ ସମ୍ପର୍କିତ। ଏହା ଅର୍ଥ ନୁହଁ ଯେ ଭାରତ ଏବଂ ରଷିଆର ସମ୍ପର୍କ ତୁଟି ଯାଇଛି। ଏପରିକି ଆମେରିକା ସହ ଭାରତ ଯେତେ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିଲେ ମଧ୍ୟ ଏ ଦିଗରେ ରଷିଆ ଏପର୍ଯ୍ୟନ୍ତ ଭାରତକୁ ବିରୋଧ କରିନାହିଁ। ରଷିଆର ବିଦେଶ ମନ୍ତ୍ରୀ ଯେଉଁ ବୟାନ ଦେଇଛନ୍ତି, ଏହା ପରେ ପରେ ଯେଉଁଭଳି ପରିସ୍ଥିତିର ସାମ୍ନା କରିଛି ରୁଷିଆ, ଏଥର ଠିକ୍ ରଷିଆ ବୁଝିପାରିଥିବ ଯେ ଭାରତ ବର୍ତ୍ତମାନ ସମଗ୍ର ବିଶ୍ୱରେ ଏମିତି ଏକ ଦେଶ ପାଲଟିଛି, ଯିଏ ଆଗକୁ ଚାଲି ଏକ ମହାଶକ୍ତିଶାଳୀ ବା ସୁପର ପାୱାର ହେବାର ସମସ୍ତ ଯୋଗ୍ୟତା ଅର୍ଜନ କରି ଚାଲିଛି। ତେଣୁ ଆରବ ଦେଶ ହେଉ, ପାଶ୍ଚାତ୍ୟ ଦେଶ ହେଉ ଅଥବା ଏସିଆ ଦେଶମାନଙ୍କ ମଧ୍ୟରେ ଭାରତର ବିଦେଶ ନୀତି ଏବଂ ରଣନୀତି ସଠିକ୍ ଭାବରେ କାର୍ଯ୍ୟ କରୁଥିବାରୁ ଭାରତ ଏବେ ଅନେକ ଦେଶର ଏକ ଚାହିଦା ଦେଶ ହିସାବରେ ପରିଣତ ହେବାକୁ ଯାଉଛି। ଏଭଳି କ୍ଷେତ୍ରରେ ଭାରତର ସବୁଠୁ ବଡ଼ ଯେଉଁ ଅନୁକୂଳ ପରିବେଶ ରହିଛି, ତାହା ହେଉଛି ଭାରତର ବଡ଼ ବଜାର। ଏହି ବଜାରରେ କାରବାର କରିବା ପାଇଁ ବିଭିନ୍ନ ଦେଶ ଆଗ୍ରହ ପ୍ରକାଶ କରୁଥିବା ବେଳେ ଭାରତ ଏହାର ଫାଇଦା ନେଇ ବିଭିନ୍ନ ଦେଶ ସହ ଦ୍ୱିପାକ୍ଷିକ ସମ୍ପର୍କ ଏବଂ ଖାସ କରି ପ୍ରତିରକ୍ଷା ମାମଲାରେ ନିଜକୁ ସୁଦୃଢ଼ କରି ଚାଲିଛି। ତେଣୁ S-400 ଭାରତକୁ ପହଞ୍ଚିଲା ପରେ ଏହା ଭାରତର ପ୍ରତିରକ୍ଷା ଦିଗରେ ଏକ ବଳିଷ୍ଠ ପଦକ୍ଷେପ ହେବ ଏବଂ ଯାହାକୁ ଚୀନ ଏବଂ ପାକିସ୍ତାନ ଚିନ୍ତାରେ ପଡ଼ିବେ କି S-400ର ତୋଡ଼ ନିକାଲିବାକୁ ହେଲେ ସେମାନଙ୍କୁ କ'ଣ କରିବାକୁ ପଡ଼ିବ, ତାହା ତ ଆଗାମୀ ସମୟ କହିବ। କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ରାଫେଲ ଆଉ S-400 ଭାରତୀୟ ପ୍ରତିରକ୍ଷା ଦିଗରେ ଆଉ ଦୁଇ ପାଦ ଅଧିକ ରହିବ ବୋଲି ଜଣାପଡ଼ିଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।